ନମସ୍କାର friends, it's me Prachi. Welcome back to my channel. Welcome to a new vlog. ଆଉ ସନ୍ଧ୍ୟା ତ ହେଇଗଲାନ, ଆପଣମାନଙ୍କ ଚା ବି ସରି ସାରିଥିବାନ, ଆଉ ମୋର ବି ଚା ପିଆ ସରିଗଲାନ, ସନ୍ଧ୍ୟା ବି ଦେଇ ସାରିଲେନ। ଆଉ ହଜବେଣ୍ଡ ଆଉ ପାପା ଯାଇଛନ୍ ମନ୍ଦିର ଆଜି, ହନୁମାନ ମନ୍ଦିର। ଯେହେତୁ ଆଜି ମଙ୍ଗଳବାରଟା, ବାପା କହିଲେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି, ତ ସେ ଯାଇଛନ୍ ଦୁଇ ଜଣ ଏଟା। ଆଉ ବେବି ତ ଖେଲୁଛେ, ମତେ ଦେଖୁଛେ ଏବେକା, ସେ ତଲେ ଖେଲୁଛେ। ତାହାକେ କିଛି ଟଏସ୍ ଦେଇଦେବେ ବେଲେ ସେ ଆରାମସେ, ବ୍ଲକ୍ ବି ଦେଇଦେବେ ବେଲେ ଆରାମସେ ସେ ତଲେ ଖେଲୁଥିସି। ତ ସେ ସେଟା ଖେଲୁଛେ। ଆଉ ମୁଇଁ ଟିଫିନ୍ କାଣା ସନ୍ଧ୍ୟାରେ ବନାମି ବୋଲି ଭାବି ନାଇଁ ପାରବାର୍ କାଣା ବନାମି। ଆଉ ୱେଦର ତ ବହୁତ ସୁନ୍ଦର କରିଛେ। ଇଚ୍ଛା ହଜବେଣ୍ଡଙ୍କର ଥିଲା ପକୋଡ଼ିର, ବହୁତ ଦିନୁ ମୋତେ କହୁଛନ୍ କି ଟିକେ ପକୋଡ଼ି ବନ ବୋଲିକିନା। ଆଉ ଏନ୍ତା ତ ସବୁଦିନ ଏନ୍ତା ୱେଦର ନାଇଁ ଥାଏ, ମାନେ ଖରା ବି ହଉଥିସି, ତ ସେଥିର୍ଲାଗି ବୋଲିକିରି ବନେଇ ବୋଲେ ଭଲ୍ ନାଇଁ ଲାଗେ ଖରାରେ ଗୁଟେ କାଣା ଖାଇବେ। ଏଥିର୍ଲାଗି ଆଜି ୱେଦରଟା ବହୁତ ସୁନ୍ଦର କରିଛେ, ତ ଭାବୁଛେଁ ପକୋଡ଼ି ଟିକେ ବନେଇଦେମି, କିନ୍ତୁ ଫେର୍ ଭାବୁଛେଁ ଏବେନୁ ବନେଇକି ରଖିଦେମି ବେଲେ ସେମାନେ ଆଇଲା ବେଳକେ ଥଣ୍ଡା ହେଇଯିବା। ଏତେ ବଦମାସ ହଉଛେ, ସାଉଣ୍ଡ କରୁଛେ ଏଇଟା। ତ ବନେଇକି ରଖିଦେମି ବେଲେ ଥଣ୍ଡା ହେଇଯିବା, ହେଥିର୍ଲାଗି ମୁଇଁ ମାନେ ତାର୍ ବ୍ୟାଟରଟା ରେଡ଼ି କରିଦେସି, ସେମାନେ ଆଇଲେ ମାନେ ଛାନିଦେଲେ ଭଲ୍ ଲାଗ୍ବା ବୋଲିକିନା। ତ ସେଥିର ପ୍ରିପାରେସନ୍ କର୍ମି। ଇ କଥା ଆଜି ହେଇ ନାଇଁ ଦିଏ ଆପଣମାନଙ୍କର ସାଙ୍ଗେ ଲାଗଲାନ ମତେ ଯେତ୍କି ଆବାଜ କରୁଛେ ଯେ ସବୁ ମାନେ ସାମାନ ପୁରା ଫੈଲେଇକିନା। ଆଉ ହଁ, ଏବେ ଇନ ମୁଇଁ ବସିଛେ ତ ସେ ଅଛେ, ଯଦି ମୁଇଁ ଏବେ କିଚେନ୍କେ ପଲାମି ତାହେଲେ ସେ ମୋର୍ ପଛେ ପଛେ ଡିରେକ୍ଟଲି କିଚେନ୍ ଯିବା। ଆଉ ଯେନ୍ତା ମୁଇଁ ରନ୍ଧା ବଢ଼ା କରୁଥିସି ସେ ସେନ୍ତା ମତେ ଏକା ବାସନ ମାଗବା, କୁକର୍ଟେ ମାଗବା, ନହେଲେ ଗିନା ଚାମଚ ଯାହା ବି ମାଗବା, ଆଉ ସେ ବି ହେନ୍ତା ରାନ୍ଧିଲା ବୋଲି ଆକ୍ଟିଂ କରୁଛେ। କାଣା କହିବେ ଛୁଆମାନଙ୍କୁ। ତ ଏଇଟା ଏକା ଟିଫିନ୍ ବନାମି। ଟିଫିନ୍ ବନେଇ ସାରିଲେ ଫେର୍ ଡିନର୍ର ଲାଗି ଅଟା ତ ଚଟକିକିନା ରଖିଦେଇଛେ, ରୁଟି ତ ହେବା ମଷ୍ଟ। ଆଉ ରୁଟି କାଁ କର୍ମା, ମୋତେ ଏତେ ଖାସ୍ ନାଇଁ ଲାଗେ ରୁଟି। ମୋତେ ଆକ୍ଚୁଆଲି ଡିନର୍ରେ ଯାହା ବି ହେଲେ ଚଲି ଯାଏସି ମୁଇଁ, ବଟ୍ ମୋତେ ଯାହା ବି ହେଲେ ଚଲବା, ବଟ୍ ରୁଟି ନାଇଁ, ମୋତେ ଏତେ ଇଏ ନାଇଁ ଲାଗେ ରୁଟିଟା ଡେଲି ଡେଲି। ବଟ୍ ଠିକ୍ ଅଛି, ଇ ତାଙ୍କୁ ଡେଲି ରୁଟି ଦରକାର। ଆଉ ପାପା ତ ଖାଇବେ ଓବିୟସଲି, ତାଙ୍କୁ ତ ନାଇଁ କହେ, କିନ୍ତୁ ତାଙ୍କର ତ ଡେଲି ରୁଟି ଦରକାର। ଇ କିଛି ଅଲଗା କିଛି ବି ହେଇଗଲେ ନାଇଁ ଚଲେ। ରୁଟି ନହେଲେ ରାଇସ୍ ବି ଖାଇସନ୍, ଠିକ୍ ଅଛି, ବଟ୍ ତାଙ୍କୁ ଡେଲି ଟିକେ ରାତିରେ ହେଭି ଦରକାର। ମୋତେ କିନ୍ତୁ ମୁଇଁ ଅପୋଜିଟ୍, ମୋତେ ରାତିରେ ଯାହା ହେଲେ ବି ଚଲସି। ଏନ୍ତା ମ୍ୟାଣ୍ଡେଟୋରି ନାଇଁନ ଯେ ମୋତେ ରୁଟି ହେଲେ ଯାକି ରାଇସ୍ ହେଲେ ଯାକି, ଏନ୍ତା କିଛି ମ୍ୟାଣ୍ଡେଟୋରି ନାଇଁନ ମୋଲେ। ଏନିୱେ, ଆଉ ନିଜ ହିସାବେ କାଣା ହଉଛେ କି ଦେଖମା, ଫେର୍ ରୁଟି ବନାବାକେ ପଡ଼ବା। ବନେଇ ସାରିଲା ପରେ ରୁଟି, ତାପରେ କାଣା ଗୋଟେ ତରକାରୀ ବନାମା, କାଣା ଗୋଟେ ଭାବବାର୍ ବି ନାଇଁ ତାଲି କିଛି। ତ ଚାଲୁନ୍ ଫେର୍ ଯିମା ରନ୍ଧା ଘରକେ। ସବୁ ଓମେନ୍ ମାନଙ୍କର କାଣା କହେସନ୍, ପରମାନେଣ୍ଟ ଜାଗା ତ ରନ୍ଧା ଘର, ଆଉ କାଁ କର୍ମା। ତ ଚାଲୁନ୍ ଫେର୍ ଯିମା ରନ୍ଧା ଘରକେ, ବନାମା କାଣା କାଣା ସବୁ।
ଫାଇନାଲି ଆମେ ପଟନା ଜଙ୍କସନ୍ ପହଞ୍ଚି ସାରିଲାନ। ୟା 10 ନମ୍ବର ପ୍ଲାଟଫର୍ମରେ ଅଛୁ। ତ ଆମକୁ 1 ନମ୍ବର ପ୍ଲାଟଫର୍ମକେ ଯିବାର ଅଛି ମନ୍ଦିର ଯିବାର ଲାଗି। ତ ଇଆଡ଼େ ଗାଡ଼ି ପାର୍କ କରିକିନା ଦେନ୍ ଆମେ ମନ୍ଦିର ଆଡ଼େ ଯିମା। ଇନର ଯେନ୍ ହନୁମାନ ମନ୍ଦିରଟା ବହୁତ ପ୍ରତ୍ୟକ୍ଷ ହନୁମାନ ମନ୍ଦିର କହେସନ୍। ଚାଲ। 10 ନମ୍ବର ପ୍ଲାଟଫର୍ମରୁ 1 ନମ୍ବର ପ୍ଲାଟଫର୍ମକେ ଯାଉଛୁ। ବାପା ଯାଉଛନ୍ ଏଇଟା। ଫାଇନାଲି 1 ନମ୍ବର ପ୍ଲାଟଫର୍ମକେ ପହଞ୍ଚି ଗଲୁ। ଦେନ୍ ମନ୍ଦିରକେ ଯିମା। ମନ୍ଦିର ବାପା ଏଇଟା ପ୍ରସାଦ କାଉଣ୍ଟରରେ ପ୍ରସାଦ ନଉଛନ୍। ଟୋକନ କଲେକ୍ଟ କରିକିନା ଦେନ୍ ପ୍ରସାଦ ନେବେ। ଇହାଦେ ଲଡ୍ଡୁ। ଆଜି ମଙ୍ଗଳବାର ବୋଲିନା ଟିକେ ଭିଡ଼ ଅଛନ୍, ନାଇଁ ହେଲେ ପୁରା ଖାଲି ତ ନାଇଁ କୁହାଯାଏ, କିନ୍ତୁ କମ୍ ଭିଡ଼ ଥିସନ୍।
ଫାଇନାଲି ଭଲସେ ଦର୍ଶନ ହେଇଗଲା। ଆଉ ଦେନ୍ ଏଇଟା ବାହାରଲୁ ନ, ଚାଲୁ ଘରକେ ଏକା ଯିମା, ଆଉ ତ କେନ୍ ସିଆଡ଼େ ଯିବାର ନେନ। ଦେନ୍ ଏକ 10 ନମ୍ବର ପ୍ଲାଟଫର୍ମ କେ ଯାଇକିନା ସେନୁ ଫିର୍ ଘରକେ। ଆଉ
ପକୋଡ଼ିର ଚଟନି ବନାମା। ଫର୍ଷ୍ଟ ଚଟନି ବନାବାର ଲାଗି ଏସବୁ ଜିନିଷ ପକାମା। ତ ଫିର୍ ଏଇଟା ମାନଙ୍କୁ କାଟିନୁ। ପହଲା ଦେମା ଟମାଟୋ, ହାଫଟା ଥିଲା, ଅଧାରଟା ଗୋଟେ ଦେଇ ଦଉଛୁ। ଆପଣମାନଙ୍କର ଏଠି ଟମାଟୋ ପ୍ରାଇସ୍ କେତେ ହେଇଛେ? ଇଆଡ଼େ ତ 80 ରୁପିସ୍ ହେଇଛେ ଟମାଟୋ କେଜି। ବର୍ଷାର ଲାଗି ସବୁ ପନିପରିବା ଟିକେ ରେଟ୍ ଚାଲିଛେ। ଟମାଟୋ ଦେଇଦେନା, ଦେନ୍ ଅଦା କାଟିଦେମା। ବେଶୀ ଚଟନି ନାଇଁ ବନାବା ଜାନିକିନା, ଆଉ କମ୍ ଏକା ବନାମି। ବେଶୀ ଚଟନି ନାଇଁ ବୋଇଲେ କମ୍, ଡିନର ବି କରବାର ଅଛେ, ତ ସେଥିର ଲାଗି ବୋଲିକରି କମ୍ ଖାଇମି କହିଲେ ସେଥିଲାଗି କମ୍ ଏକା କରୁଛେଁ। ଲେସୁନ, ଅଦା, ଲେସୁନ, ମିର୍ଚା ସବୁ ପକେଇକିନା ବାଟିଦେମା ଚଟନିଟା। ମିର୍ଚା ପୁରା ଜଷ୍ଟ ଗୋଟେ ନ ଦଉଛେଁ, ଆର୍ ସେଟା ଫିର୍ ପୁରା ଛୋଟଟା ଦଉଛେଁ, ଜଷ୍ଟ ଟିକେ ସେଣ୍ଟର ଲାଗି, କାରଣ ବାପା ତ ରାଗ ଖାଇ ନାଇଁ ପାରନ୍, ତାଙ୍କର ଲାଗି ବୋଲିକିରି ମିର୍ଚା ମୁର୍ଚି ନାଇଁ ଦିଏ। ଜଷ୍ଟ ସେଣ୍ଟ ହେ, ଏଟା ବିଲକୁଲ ରାଗ ନାଇଁ କରବାର ମିର୍ଚା, ଟିକେ ଖାଲି ସେଣ୍ଟ ଆଇଲେ ଭଲ ଲାଗବା ବୋଲିକିରି। ଆଉ ହଁ, ଧନିଆ ପତ୍ର। ଧନିଆ ପତ୍ର ଦେଇଦେମା। ବସ୍, ରେଡ଼ି। ଦେଇଦେମା। ଏଥିରେ ଟିକେ ଲୁଣ ଦେଇଦେମା, ଲୁଣ ପକେଇଦେମା। ଚାଲୁନ୍ ଚଟଣିଟା ବାଟିଦେମା। ଚଟନି ରେଡ଼ି। ଯେହେତୁ ପିଆଜର ପକୋଡ଼ି ବନାମା, ତ ପିଆଜକେ କାଟି ନେମା ଲମ୍ବା ଲମ୍ବା ପୁରା। ଲେୟାରକେ ଫିକିଦେମା। ଏଟାକେ ଫେର୍ ନେସି ଆର ରୁମ୍ରେ ଛାଡ଼ମି ଫ୍ରେଣ୍ଡସ୍, ତାପରେ ଯାଇକିରି କରିହେବା, ନହେଲେ କିଛି କରି ନାଇଁ ଦିଏ। ଏବେ ସବୁ ପକେଇଦେବା। ତ କାଟି ସାରିଲି, ଏବେ ଏନ୍ତା କିନା ସେପାରେଟ୍ କରିଦେସି ସବୁକେ, ତାହେଲେ ଯାଇକି ଭଲ ଲାଗ୍ବା। କାହାର କାହାର ଘରେ ଛୋଟ ଛୋଟ ଛୁଆମାନେ ଏନ୍ତା ଡିଷ୍ଟର୍ବ କରସନ୍, ଟିକେ କହିବେ ତ ଫ୍ରେଣ୍ଡସ୍। ମୋର୍ ତ କାଣା କର୍ମି, ଆଜି ଘରେ କେହି ନାଇଁ ନ ବୋଲିକରି ମୁଇଁ ଟିକେ ବେଶୀ ହଇରାଣ ହେଇଯାଉଛେଁ ଇଆଛେନ୍। ନହେଲେ ପାପା ଇତାକେ ରଖିଥିସନ୍ ତ ମତେ ଟିକେ ଇଜି ରହେସି ମାନେ ରନ୍ଧା ବଢ଼ାର ଲାଗି। କିନ୍ତୁ ଏବେ କାଁ କର୍ମା, କିଏ ନାଇଁନ, ଏକଲା ଏବେକା କରୁଛେଁ ବେଲା ବେଲକେ ସେ ବିଲକୁଲ କରେଇ ହିଁ ନାଇଁ ଦେବାର୍, ମତେ କେନ୍ସି କାମ କରେଇ ନାଇଁ ଦେବାର୍। ଡିଫିକଲ୍ଟ ହେଇଗଲାନ ଏବେ ତ। ଯେତେବେଲେ ମୁଇଁ ଚଟନି ବାଟବାର୍ ଲାଗି ଗଲି କିନି ଗ୍ରାଇଣ୍ଡର ଇଏ କରିକିନା, ତ ସେତେବେଲେ ସେ କାଁ କରିଛେ, ସବୁ ଲେସୁନକେ ପକେଇ ଦେଇଛେ ପୁରା ଉପରୁ। ତାର ହାତ କେନ୍ତା କିନା ପାଉଛେ, ସେ ଉପରୁ ହାତ ବଢ଼େଇକିନା ପୁରା ଲେସୁନ ଝୁଡ଼ିରୁ ଲେସୁନ, ସବୁ ଲେସୁନ ଝୁଡ଼ିକି କେନ୍ତା କିନା ଘିଚିକିନା ଲେସୁନ ଝୁଡ଼ି ପକେଇ ଦେଇଛେ। ସବୁ ଲେସୁନ ଛିନ ଛତର ପୁରା। ଏବେ ସବୁ ଲେସୁନ ଫେର୍ କୁଟିକିନା ଫେର୍ ରଖଲି। ତ ଏନ୍ତା କାରନାମା ମାନେ କରୁଛନ୍ ମୋର୍ ପୁତ୍ରମଣି। ଏନିୱେ, ପିଆଜ କଟା ସରିଗଲା। ଏବେ ବାଉଲରେ ପିଆଜକେ ରଖମା। ଆଖି ବି ଜଲେଇ ଗଲାନ ଫ୍ରେଣ୍ଡସ୍। ଯାହା ତ ଇଆଡ଼େ ମୋର୍ ପୁଅ ହଇରାଣ କରୁଛେ। ଚା କପେ ପିଇଲି ଯେ ବି ଶାନ୍ତି ନାଇଁ ଲାଗଲା, ଭଲସେ ନାଇଁ ପିଇ ପାରିଲି ତାର ଚକ୍କରରେ। ଛୋଟ ଛୋଟ ଛୁଆ ଥିଲା ଘରେ, ଆପଣମାନେ ବୁଝିପାରୁଥିବେ କେନ୍ତା ଲାଗ୍ସି। ଆଉ କେନ୍ ମାନେ ଗରମ ଗରମ ଚା ପିଇ ପାରସନ୍ ପୁରା ଭଲସେ, ଯେନ୍ତା ଚା କେ ପିଆଯାଏସି ହେନ୍ତା କେନ୍ କେନ୍ ମାନଙ୍କୁ ନସିବ ହଉଛେ ଯେ କହିବେ। ମତେ ତ ଆଉ ନାଇଁ ହେବାର୍ ନ ଗୋଟେ ପ୍ରକାର। ମୁଇଁ ସେ ଚା ଥଣ୍ଡା ହେଲେ ଏକା ପିଲା ଭଳିଆ ହଉଛେ, କାରଣ ମୁଇଁ ଯେତେବେଲେ ଚା ପିଇମି ତ ମୋର୍ ପୁଅ ଦେଖୁଥିବା ବେଲେ ସେ ତ ଚା ସିଆଡ଼େ ତାର ବି ଧ୍ୟାନ ପଲାସି, କାଣା କହିବେ। ସକାଳ ଟାଇମ୍ଟା ସେ ଯେତେବେଳେ ଶୋଇଥିସି ସେତେବେଳେ ପିଇ ହେସି ଟିକେ, କିନ୍ତୁ ସନ୍ଧ୍ୟାରେ ଟିକେ ବେଶୀ ଭଲ ଲାଗ୍ସି ନା ପିଇବାର୍ ଲାଗି ସକାଳ ଅପେକ୍ଷା। ସକାଳୁ ଶୋଇକିରି ମାନେ ଫ୍ରେଶ୍ ହେଇ ସାରିଲା ପରେ ତ ଥରେ ଚା, ଆଉ ସନ୍ଧ୍ୟାରେ ବଢ଼ିଆ ଲାଗ୍ସି ଉଠିଲା ପରେ, କିନ୍ତୁ ମୋତେ ନସିବ ନାଇଁ ହୁଏ ସନ୍ଧ୍ୟା ଚାଟା ଭଲସେ। ବୋଇଲେ ଦେଖୁନ୍, ପିଆଜ ଯେନ୍ତା କିନା କଟା ସରିଲା, ଏବେ ମ୍ୟାରିନେଟ୍ କର୍ମା ସବୁ। ଆସିଲା ସେ ଫେର୍ ଏତାକେ ନେଇକିନା ରଖବାକେ ପଡ଼ବା। ସରି ଫ୍ରେଣ୍ଡସ୍, ବାର ବାର ଡିଷ୍ଟର୍ବ ହଉଛେ, ମୋତେ ବହୁତ ପ୍ରୋବ୍ଲେମ୍ ହଉଛେ ଏବେକା। କାଣା କର୍ମି, ରାନ୍ଧି ଦେବା କି ନାଇଁ ଦିଆ ମୁଇଁ ନାଇଁ ଜାଣିପାରବାର୍ ନ। ପିଆଜରେ ଦେମା ବେସନ। ପକୁଡ଼ି ବନଉଛୁ ବୋଲେ ତ ବେସନ ଦେମା ହିଁ ଦେମା, ନାହେଲେ କେନ୍ତା ଦେବା ପକୁଡ଼ି ଆଇ ନାଇଁ କହୁନ୍। ମୁଇଁ ବି ଏଟା କହୁଛେଁ, ପକୁଡ଼ି ବେସନ ଦେମା ବୋଲିକରି। ତାପରେ ଦେମା, କାଣା ଦେମା କହୁନ୍ ତ? କାଣା ଦେମା ଆଉ? ହଳଦୀ ଦେମା, ଆଉ କାଣା ଦେମା? ହଳଦୀ ଦେମା, କାଶ୍ମୀରୀ ମିର୍ଚ ଟିକେ, ଜଷ୍ଟ ଟିକେ ବାସ୍। ଦେନ୍ ଦେମା ସବଜି ମସଲା। ହେଇଗଲା। ତାପରେ ଦେମା, ବେଶୀ ନାହିଁ, ଟିକେ ନ ଜୁଆଣି ଦେମା, ଭଲ ଲାଗ୍ସି। ଓକେ, ଫେରି ସବୁକେ ମିଶେଇ ଦେମା। ଆପଣମାନେ କହୁଥିବେ ସବୁ ତ ପକାଲା, ଲୁଣ କାଇଛେ ପକାଲା ବୋଲିକିନା। ଲୁଣଟା ଟିକେ ପାଣି ବାହାର କରିଦେବା ତ ଭିତରରେ ଲୁଣ ସଡ଼ନ ନାଇଁ ପକାଉଁ, ଟିକେ ଟାଇମ୍ ପରେ ପକାମା। ଚାଲୁନ୍ ଫିର୍ ସବୁକେ ମିକ୍ସ କରିଦେସି। ଓକେ, ମିକ୍ସ ଦେଖୁନ୍ ହେଇଗଲାନ। ହଳଦୀ ଟିକେ କମ୍ ଲାଗିଥିଲା ତ ଆଉ ଟିକେ ହଳଦୀ ଫେର୍ ପକାଲି। ଓକେ, ଏବେ ପାରି ଲୁଣର, ଲୁଣ ପକାମା ସ୍ୱାଦ ଅନୁସାରେ। ଯେ ଯାହାକେ ଯେନ୍ତା ଲୁଣ ଯେତ୍କି ଭଲ୍ ଲାଗ୍ସି, ମତେ କମ୍ ଭଲ୍ ଲାଗ୍ସି। ଫେର୍ ଆସିଲାନ ଫ୍ରେଣ୍ଡସ୍। ଓକେ, ଏବେ ଲାଷ୍ଟଲି ଟିକେ ଦେମା ଚାଉଳ ଗୁଣ୍ଡ କ୍ରିସ୍ପିନେସ୍ର ଲାଗି। ହେଇଗଲା ଫ୍ରେଣ୍ଡସ୍, ଖାଲି ଜଷ୍ଟ ଛାନବାର ବାକି ରହିଲା। ପଚରାଉଁ ଫାଷ୍ଟ କେତେ ଦୂର ହେଲେ ତାପରେ ଛାନମା, ନାହେଲେ ଭଲ ନାଇଁ ଲାଗେ, ଥଣ୍ଡା ହେଇଯିବା। ଚାଲୁନ୍ ଫିର୍ ପକୋଡ଼ି ଛାନିଦେମା। ବାପରେ, ତେଲ ଟିକେ ବେଶୀ ଗରମ ହେଇଗଲାନ। କିଛି କଥା ନାହିଁ, ଜଲ୍ଦି।
ପିଆଜ ଭିତର ବଢ଼ିଆଟା।
ଦେଖୁନ୍, ପିଆଜଟା କେତେ ସୁନ୍ଦର ସେ ଛାନି ହେଇଗଲା। ଦେଖୁନ୍ ଫ୍ରେଣ୍ଡସ୍, ପକୋଡ଼ି ରେଡ଼ି। ଚାଲୁନ୍ ଫେର୍ ସର୍ଭ କର୍ମା ଏଟାକେ। ଆଜି ଟିକେ ମସଲା ପରଟା, ମାନେ ଏଇଟା ଦେଇକିନା ଆମର ଜୁଆଣି, ତାପରେ ଆମର କସ୍ତୁରୀ ମେଥି ଏନ୍ତା ଦେଇକିନା ବନେଇଛେ ଆଜି ପରଟା। ଆଉ ପରଟାର ସାଙ୍ଗେ ଆଲୁ ଚନା ଝୋଲ, ଝୋଲ ତ ନାଇଁ, ତରକାରୀ, ହଁ ତରକାରୀ ଝୋଲ ସମାନଟା ସେଟା ଏକା ଆଲୁ ଚନାରଟା ଏଟା ବନେଇଛେ। ଆଉ ବସ୍ ଏଇଟା ଏକା ଆଜିର ଡିନର।